Hi, good morning. ଆମେ ସକାଳୁ ସକାଳୁ ଯାଇଥିଲୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ କରିକି ଆସିଲୁ। ଆଉ ଆଜି ଏତେ ଦିନ ପରେ ଟିକେ ଶୀତଟା ଆରମ୍ଭ ହେଇଛି। ଆଜି ବହୁତ ଶୀତ ହେଉଛି ଟିକେ ରାତିଠୁ। ଆଉ ଶୀତର ଏଥର ଷ୍ଟାର୍ଟ ତ ହେବ, କାର୍ତ୍ତିକ ମାସ ଅଧା ହେଇଗଲାଣି, ଶୀତ ଏଥର ବହୁତ ହେଇଯିବା କଥା। ଆଉ ଏବେଠୁ ବୋଧେ ଷ୍ଟାର୍ଟ ହେବ। ଆଉ ଘରେ ସବୁ ଶୋଇଛନ୍ତି। ଶୋଇ ଷ୍ଟୁଲ୍ ମୁଁ କାଲିଠୁ ଖୋଜୁଛି, ମିଳୁନି।
ପିଲା ନେଇ କୁଆଡ଼େ ଫିଙ୍ଗିଥିବ।
କୁଆଡ଼େ ଆଉ ଫିଙ୍ଗି? ମୁଁ ହେଲେ ଖୋଜୁଛି ଚାରିଆଡ଼େ, ମିଳୁନି।
ବେଡରୁମ୍ ରଖିଥିବ ବୋଧେ।
ବେଡରୁମ୍ ନାହିଁ ତ, ବେଡରୁମ୍ ବି ଖୋଜି ସାରିଲି। ହନି ଶୋଇଛି ଆଉ ତା ଅଜା ବି ଶୋଇଛନ୍ତି। ନାନୁ ଯାଇଛି ଟ୍ୟୁସନ୍। ଆଉ ଆମେ ଦୁଇ ଜଣ ତ ଯାଇଥିଲୁ। ଆଉ ଭାଇ ଏବେ ଉଠିଲା, ସିଏ ତାର ଟିକେ ଡ୍ୟୁଟି ଅଛି ସକାଳୁ ସକାଳୁ, ତ ସେ ଯିବ, ସେ ଫ୍ରେଶ୍ ହେବାକୁ ଯାଇଛି। ଆମେ ଟିକେ ଶୀତ ଯେହେତୁ ଚାହା ପାଣି ଟିକେ କରିକି ବସିଲୁ ମା ଝିଅ। ଚାହା ପାଣି ଟିକେ ପିଇବୁ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଆମ ହନିରୁ ଦେଖନ୍ତୁ। ମା, ଏ ଆଇସ୍ କାର?
ମା, ତୁ ଖାଉନୁ ଲା, ଭିଡ଼ିଓ ଦେଖିବା ପଳାଉଛୁ। ଦେଖ, ପଡ଼ିଗଲା, ଦେଖ, ଚାଟି ଦେ ଆ କରେ।
ଏପଟେ ତାଙ୍କ ଆଇ ନାତୁଣୀର ମୋବାଇଲ ଦେଖା ଲାଗିଛି।
ଚାଲ, ଧୋଇ ହବୁ, ଚାଲ।
ଆଉ ରୋଷେଇ ବି ସରିଲାଣି ପାଖାପାଖି। ମାର୍କେଟ ଟିକେ ଯିବୁ ବୋଲୁଥିଲୁ, କିନ୍ତୁ ଗାଡ଼ି ଦୁଇଟା ଯାକ ନାହିଁ ଘରେ। ଖରାକୁ ଯିବା, ଦେଖିବା। ଆଉ କ୍ଲାଇମେଟ୍ ପୁରା ଖରା ଅଛି ଆଜି। ଆଜି ବି ବହୁତ ଶୀତ ହେବ ଲାଗୁଛି ଯାହା ସନ୍ଧ୍ୟାବେଳକୁ।
ଡାନ୍ସ କରୁଛୁ। ଓ।
ଆପଣ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ତା ଆମେ ସଜ କରିଦେଇ ସେ କେମିତି ଧାଇଁ ଧାଇଁ ବୁଲୁଛି।
ହଁ, ଏବେ କରେ, ଏବେ କରେ। ହାଇ କରିଦେ, ସାଙ୍ଗମାନଙ୍କୁ ହାଇ
ହାଇ କରିଦେ।
ଟାଟା, ହାଇ। ଟାଟା। ଏପଟ ନା, ଏପଟ ନା। ଟାଟା, ହାଇ କରିଦେ। ଏ ଦେଖ, ଦେଖ, ସେପଟ
ନା, ଚାଟା ଚାଟା। ବର୍ତ୍ତମାନ ମାର୍କେଟ ବାହାରିଛୁ। କାହାକୁ ଥାଉ ଏ ଏ ଏ, ଚାଲ ଯିବା, ଚାଲ। ମାମା କାଇଁ? ଡାକେ ମାମାକୁ। ତା ପାଇଁ ଆକ୍ଚୁଆଲି ଖରାବେଳେ, ହଁ ମାମା ଆସେ। ତୁ କାଖା ନା ନାନୁ ତାକୁ। କ୍ୟାପ୍ ଗୋଟେ ଅଣା ହେଇଥିଲା ହନି ପାଇଁ, ଯେଉଁଟାକି ତାକୁ ଛୋଟ ହେଇଯାଉଛି। ତ ଏବେ ଯାଉଛୁ ଟିକେ ସେଇଟା ଟିକେ ଫେରେଇ ଦେବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ତ 2 ଦିନ ଆମେ ପଳେଇବୁ ଆମ ଘରକୁ। 2 ଦିନ ଆଉ କ'ଣ, କାଲି ଗୋଟେ ଦିନଟା, ପରଦିନକୁ ତ ଆମେ ପଳେଇବୁ ଆମ ଗାଁକୁ। ତ ବାହାରିଲୁ ଟିକେ ବୁଲିବା ପାଇଁ। ଆଉ ଆସ ଆସ। ମୁଁ ଦେଖିନି, ମୁଁ ଚାପ ଖାଇଥିଲି କି? ସାଇଡ଼ ସାଇଡ଼ ପଡ଼ିଯିବ। ମାମା ଡାକେ। ପଳଉଛି। ଏଇ। କାଇଁ ଗାଡ଼ି? ଆରେ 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 ଆରେ। ହଁ, ର ର ର ଟିକେ, ତୁ ଇଏ ଗୋଟେ।
କି ହଉଥିଲା ଇଏ? ଦେଖ, ସୀତା ଗୁଡେ ବାଡା ଆଣୁଛି।
ଆଚ୍ଛା, ଫିଟଉଛି ଦେଖେ।
ପିଲା ଗୋଟେ ପାଇଛ।
ତା ହବ।
କି ହଉଥିଲା?
ହେଇଯାଉଛନ୍ତି, ମାଲଟା ଖୋଲି ଦଉନ, ମାନେ 1000 ଟଙ୍କାଟା ଦେଇଦିଅ।